ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଖବର ଆରମ୍ଭରେ ରହିଛି, ପିଏମ୍ ସ୍ୱନିଧି ଋଣ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହେଲା ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଶୁକ୍ରବାର କୃଷି ଭବନଠାରେ ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀଙ୍କୁ ପିଏମ୍ ସ୍ୱନିଧି ଋଣ ଓ କ୍ରେଡିଟ୍ କାର୍ଡ ବଣ୍ଟନ କରିଥିଲେ। ଏହି ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହୋଇଥିବା 2 ଜଣ ମହିଳାଙ୍କ ସମେତ ମୋଟ 3 ଜଣ ସଫଳ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଯୋଜନା ସମ୍ପର୍କରେ ଆଲୋକପାତ କରି ମନ୍ତ୍ରୀ କହିଥିଲେ ଯେ ଏହି ଯୋଜନାରେ ବିନା ବନ୍ଧକରେ ପ୍ରଥମେ 15,000 ଟଙ୍କା ଏବଂ ପରେ ଠିକ୍ ସମୟରେ ଋଣ ପ୍ରତିଶୋଧ କରିଦେଲେ 25,000 ଓ 50,000 ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟକାରୀ ପୁଞ୍ଜି ଋଣ ମିଳିବାର ବ୍ୟବସ୍ଥା ରହିଛି। ନୂତନ ଭାବରେ ଆରମ୍ଭ ହୋଇଥିବା କ୍ରେଡିଟ୍ କାର୍ଡ ଦ୍ୱାରା ବ୍ୟବସାୟୀମାନେ ନମନୀୟ ଋଣ ସୁବିଧା ପାଇପାରିବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,10,128 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଜାତୀୟ ଗୀତ ବନ୍ଦେ ମାତରମ୍ ପାଇଁ ଆସିବ ନୂଆ ନିୟମ। କେନ୍ଦ୍ର ସରକାର ଜାତୀୟ ସଙ୍ଗୀତ ଜନଗଣ ମନ ପରି ଜାତୀୟ ଗୀତ ବନ୍ଦେ ମାତରମ୍ ପାଇଁ ମଧ୍ୟ ନିୟମ ଆଣିବା ପାଇଁ ବିଚାର କରୁଛନ୍ତି। ଏହି ମାସର ଆରମ୍ଭରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ ସ୍ୱାଧୀନତା ସଂଗ୍ରାମ ସମୟରେ ଏକ ପ୍ରମୁଖ ସ୍ଲୋଗାନ ପାଲଟିଥିଲା। ସମ୍ବିଧାନ ସଭା ଏହାକୁ ଜାତୀୟ ସଙ୍ଗୀତ ପରି ସମାନ ସମ୍ମାନ ଦେବାକୁ ଆହ୍ୱାନ କରାଯାଇଥିଲା। ତଥାପି ବର୍ତ୍ତମାନ ଏହାର ଗାନ ପାଇଁ କୌଣସି ବାଧ୍ୟତାମୂଳକ ନିୟମ କିମ୍ବା ନିୟମ ମଧ୍ୟ ହୋଇନାହିଁ। ପରବର୍ତ୍ତୀ ଖବରରେ ଦେଖିବା, ଏଣିକି ସୋମବାରରେ ହେବନି ସରକାରୀ ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର କଡ଼ା ନିର୍ଦ୍ଦେଶ ଯେ ଏଣିକି ସୋମବାର ଦିନ କୌଣସି ସରକାରୀ ବୈଠକ ହେବ ନାହିଁ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରତ୍ୟେକ ସୋମବାର ଦିନ ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ରହୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ଏନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବା ପରେ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହିତ ପ୍ରତ୍ୟେକ ମାସର ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରିବାକୁ ମଧ୍ୟ କୁହାଯାଇଛି। ଏହି ଦିନ 10ରୁ 11ଟି ପ୍ରକଳ୍ପର ସମୀକ୍ଷା କରାଯିବ। ପରବର୍ତ୍ତୀ ଖବରରେ ଦେଖିବା, ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରଣାଳୟ। ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ ବୋଲି ସତର୍କ କରାଇଛନ୍ତି କେନ୍ଦ୍ର। କାର୍ମିକ ମନ୍ତ୍ରଣାଳୟ ସତର୍କ କରାଇଛି ଯେ ବିଧାୟକ ଓ ସାଂସଦକୁ ସମ୍ମାନ ଦେବା ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲକୁ ନ ମାନିଲେ, ଏପରିକି ନିଜର ବଦଳି କିମ୍ବା ପଦୋନ୍ନତି ତଥା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମଧ୍ୟ କୌଣସି ରାଜନୈତିକ ଚାପ ପକାଇଲେ ସରକାରୀ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅଫିସରଙ୍କର ବିଶୃଙ୍ଖଳିତ ଆଚରଣକୁ ନେଇ ରାଜ୍ୟସଭାର ଏଥିକ୍ସ କମିଟି ଓ ଲୋକସଭାର ପ୍ରୋଟୋକଲ ଉଲ୍ଲଂଘନ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ଅଫିସରମାନେ ଶିଷ୍ଟାଚାର ପାଳନ କରିବାକୁ ବାଧ୍ୟ। ଜଣେ ସାଂସଦ କିମ୍ବା ବିଧାୟକ କୌଣସି ଅଧିକାରୀଙ୍କୁ ଭେଟିବାକୁ ଆସିଲେ ସମ୍ପୃକ୍ତ ଅଫିସର ନିଜ ଆସନରୁ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିବା ସହିତ ବିଦାୟ ସମୟରେ ଅଫିସ ବାହାର ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାକୁ ଯିବେ। ଏପରିକି ପ୍ରତିନିଧିଙ୍କ ଗାଡ଼ିକୁ ଅଫିସ ପରିସର ମଧ୍ୟକୁ ପ୍ରବେଶ କରିବା ପାଇଁ ସୁରକ୍ଷା କଟକଣାକୁ ମଧ୍ୟ କୋହଳ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ତିଆରି କରିବ ନିଜର ସ୍ପେସ୍ ଷ୍ଟେସନ। ଇସ୍ରୋ ମହାକାଶ ବିଜ୍ଞାନ ଜଗତରେ ଆଉ ଏକ ବଡ଼ ଲମ୍ଫ ମାରିବାକୁ ଯାଉଛି। ଭାରତୀୟ ମହାକାଶ ସଂସ୍ଥା ଏପର୍ଯ୍ୟନ୍ତ ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଭାରତୀୟ ମହାକାଶ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛି। ଆଉ ଏହି ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ଇସ୍ରୋ ଭାରତୀୟ ଶିଳ୍ପକୁ ଆମନ୍ତ୍ରଣ ମଧ୍ୟ କରିଛି। ଏହି ପଦକ୍ଷେପ ଭାରତକୁ ମହାକାଶରେ ନିଜସ୍ୱ ସ୍ଥାୟୀ ଷ୍ଟେସନ କିମ୍ବା ବଛା ବଛା ଦେଶମାନଙ୍କ ମଧ୍ୟରେ ସାମିଲ କରିବ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ବା ଭିଏସ୍ଏସ୍ସି ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଜାରି କରିଛି, ଯାହା ମାଧ୍ୟମରେ ଘରୋଇ କ୍ଷେତ୍ରର କମ୍ପାନୀଗୁଡ଼ିକୁ ମହାକାଶ ଷ୍ଟେସନର ପ୍ରଥମ ମଡ୍ୟୁଲ BAS-01 ନିର୍ମାଣ କରିବାକୁ ଆମନ୍ତ୍ରିତ କରାଯାଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହାର ପ୍ରଥମ ପର୍ଯ୍ୟାୟ 2028ରେ ଆରମ୍ଭ ହେବ। ଏହାର ଲକ୍ଷ୍ୟ ହେଉଛି ଯେ ମହାକାଶ ଷ୍ଟେସନର ପ୍ରଥମ ମଡୁଲ, ଯାହାକି BAS-01 launch କରିବା। ଏହି ପ୍ରୋଜେକ୍ଟ 2035 ସୁଦ୍ଧା ଶେଷ ହେବ। ଏହି ସମୟ ମଧ୍ୟରେ ସମୟ ସମାନ ସମାନ ପାଞ୍ଚଟି ମଡୁଲ ସ୍ଥାନରେ ରହିବା ସହିତ ଷ୍ଟେସନଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏହାକୁ ପ୍ରାୟ 400ରୁ 450 କିଲୋମିଟର ଉଚ୍ଚତାରେ ନିମ୍ନ ପୃଥିବୀ କକ୍ଷପଥରେ ଅବସ୍ଥାପିତ କରାଯିବ। ପ୍ରାରମ୍ଭିକ ଭାବରେ ଏଥିରୁ 3ରୁ 4 ଜଣ ମହାକାଶଚାରୀଙ୍କୁ ରହିପାରିବେ ଆଉ ବୈଜ୍ଞାନିକ ପରୀକ୍ଷଣ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରରେ ଦେଖିବା, 61,000 ଚାକିରି ବାଣ୍ଟିଲେ ମୋଦି। ନିଯୁକ୍ତି ପତ୍ର ପାଇଲେ 61,000ରୁ ଅଧିକ ଯୁବକ ଯୁବତୀ। ଆଜି 18ତମ ରୋଜଗାର ମେଳା ଅବସରରେ ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସରକାରୀ ବିଭାଗରେ ନବନିଯୁକ୍ତ ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ସମୟ ସମ୍ବିଧାନ ପ୍ରତି ଆପଣଙ୍କର ଦାୟିତ୍ୱର ନିକଟତର କରୁଛି। 24 ଜାନୁଆରୀରେ ଆମର ସମ୍ବିଧାନ ଜନଗଣ ମନକୁ ଜାତୀୟ ସଙ୍ଗୀତ ଭାବରେ ଏବଂ ବନ୍ଦେ ମାତରମକୁ ଜାତୀୟ ଗୀତ ଭାବରେ ଗ୍ରହଣ ହୋଇଥିଲା। ଏହି ନିଯୁକ୍ତି ପତ୍ର ଏକ ପ୍ରକାରେ ରାଷ୍ଟ୍ର ନିର୍ମାଣ ପାଇଁ ଏକ ନିମନ୍ତ୍ରଣ ପତ୍ର। ଏହା ଏକ ବିକଶିତ ଭାରତ ଆଡ଼କୁ ଦିଗ୍ଦର୍ଶନ ଦେବା ପାଇଁ ଏକ ସଂକଳ୍ପ ପତ୍ର। ନିଯୁକ୍ତି ପତ୍ର ବାଣ୍ଟି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଗତ 5ରୁ 7 ବର୍ଷ ମଧ୍ୟରେ ଯେତେବେଳେ ଆପଣ ସରକାରଙ୍କ ସହିତ ସମ୍ପର୍କ କରିଥିଲେ, ତାହା ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା କୌଣସି ଉପାୟରେ କିଛି ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, କିନ୍ତୁ କିଛି ତ୍ରୁଟି ଲକ୍ଷ୍ୟ କରିଥିଲେ। ପରବର୍ତ୍ତୀ ଖବରରେ ଦେଖିବା, ହାଇକୋର୍ଟଙ୍କର ବଡ଼ ରାୟ, ଛାଡ଼ପତ୍ର ଝିଅଙ୍କୁ ମିଳିବ ପରିବାରର ପେନ୍ସନ୍। ପେନ୍ସନ୍ ପାଉଥିବା ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କର ନିର୍ଭରଶୀଳ ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅ ପରିବାର ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କେବଳ ଛାଡ଼ପତ୍ର ଡିଗ୍ରୀ ମିଳିବାରେ ବିଳମ୍ବ ହେବା କାରଣରୁ ଜଣେ ଅସହାୟ ଝିଅକୁ ପରିବାର ପେନ୍ସନ୍ରୁ ବଞ୍ଚିତ କରାଯାଇପାରିବ ନାହିଁ। ଯଦି ଜଣେ ଝିଅ ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ଶାଶୁଘରୁ ବାହାରି ଆସି ନିଜ ବାପା ମାଙ୍କ ଉପରେ ନିର୍ଭରଶୀଳ ଥିଲେ, ତେବେ ତାଙ୍କୁ ପେନ୍ସନ୍ ପାଇବାର ଅଧିକାରରୁ ବଞ୍ଚିତ କରିବା ଉଚିତ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର, 23 ଏପ୍ରିଲରେ ଖୋଲିବ ବଦ୍ରିନାଥ ଧାମର କବାଟ। ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ଧାମର କବାଟ 23 ଏପ୍ରିଲ 2026ରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲାଯିବ। ବସନ୍ତ ପଞ୍ଚମୀ ଶୁଭ ଅବସରରେ ଶୁକ୍ରବାର ଟିହିରି ରିୟାସତର ନରେନ୍ଦ୍ରନଗର ରାଜମହଲରେ ଅନୁଷ୍ଠିତ ଧାର୍ମିକ କାର୍ଯ୍ୟକ୍ରମରେ ଏହି ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବଦ୍ରିନାଥ ଧାମ କବାଟ ଗତବର୍ଷ ଅପେକ୍ଷା 11 ଦିନ ଆଗୁଆ ଖୋଲାଯିବ। ତେବେ ଗଙ୍ଗୋତ୍ରୀ ଓ ଯମୁନେତ୍ରୀ କବାଟ ଅକ୍ଷୟ ତୃତୀୟା ଅବସରରେ ଖୋଲେ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 19ରେ ପାଳିତ ହେବ। ଏଥିରେ କେଦାରନାଥ ଧାମ କବାଟ ଖୋଲିବା ନେଇ ଆଗାମୀ ଶିବରାତ୍ରିରେ ନିଷ୍ପତ୍ତି ନିଆଯିବ। ବଦ୍ରିନାଥ ଧାମ କବାଟ ଗତ ଏପ୍ରିଲ 23ରେ ସକାଳ 6ଟା 15 ମିନିଟରେ ବିଧିବିଧାନ ଓ ବୈଦିକ ମନ୍ତ୍ରୋଚ୍ଚାରଣରେ ଖୋଲାଯିବ। ବଦ୍ରିନାଥ ଧାମ କବାଟ ଖୋଲିବା ନେଇ ତିଥି ନିର୍ଦ୍ଧାରଣ ପରେ ପୂଜକ ଓ ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଣୁ ଅନୁମାନ କରାଯାଉଛି ଯେ ଏବର୍ଷ ଚାରିଧାମ ଯାତ୍ରାରେ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ଉତ୍ତରାଖଣ୍ଡ ପହଞ୍ଚିବେ। ଗତବର୍ଷ ଚାରିଧାମ ଯାତ୍ରା ଏପ୍ରିଲ 30 ତାରିଖରେ ଆରମ୍ଭ ହୋଇଥିଲା। ହେଲେ ଚଳିତ ବର୍ଷ ତିଥି ଓ ଶୁଭ ସଂଯୋଗ ଦୃଷ୍ଟିରୁ 11 ଦିନ ପୂର୍ବରୁ, ଅର୍ଥାତ୍ ଏପ୍ରିଲ 19 ତାରିଖରୁ ଯାତ୍ରା ଆରମ୍ଭ ହୋଇଯାଇପାରେ। ଏଣୁ ଚାରିଧାମ ଯାତ୍ରାକୁ ନେଇ ବଦ୍ରି କେଦାର ମନ୍ଦିର କମିଟି, ତୀର୍ଥ ପୁରୋହିତ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁ ଅଧିକାରୀ ଓ ୱେବସାଇଟ୍ ଅଥବା ହ୍ୱାଟ୍ସଆପ୍ ମାଧ୍ୟମରେ ଚାରିଧାମ ଯାତ୍ରା ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ମାର୍ଚ୍ଚ 2026ରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏହାଛଡ଼ା ଅଫଲାଇନରେ ମଧ୍ୟ ରେଜିଷ୍ଟ୍ରେସନ ହେବ ଏବଂ ଏଥିପାଇଁ ଉତ୍ତରାଖଣ୍ଡ ସରକାରଙ୍କ ପର୍ଯ୍ୟଟନ ବିଭାଗ ପଦକ୍ଷେପ ଗ୍ରହଣ କରିବେ। ଦେଖିବା ପରବର୍ତ୍ତୀ ଖବର, ୟୁପିଆଇରେ ଉଠାଇ ହେବ ଇପିଏଫ୍ଓର ଟଙ୍କା। ଏଣିକି ଆପଣମାନେ ଇପିଏଫ୍ଓ ଟଙ୍କାକୁ ୟୁପିଆଇରେ ଉଠାଇ ପାରିବେ। ଇପିଏଫ୍ଓ 3.0 ସଂସ୍କରଣରେ ମିଳିବ ଏହି ଆଧୁନିକ ସୁବିଧା। ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଏଣିକି ନିଜ ପିଏଫ୍ ଖାତାରୁ ୟୁପିଆଇ ବ୍ୟବହାର କରି ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନେଇପାରିବେ ଉପଭୋକ୍ତା। ଟଙ୍କା ଉଠାଇବା ପାଇଁ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଶର କୋଟି କୋଟି କର୍ମଚାରୀଙ୍କୁ ବ୍ୟାଙ୍କ ଭଳି ଆଧୁନିକ ସୁବିଧା ସୁଯୋଗ ମିଳିବ। ସେହିପରି ଇପିଏଫ୍ଓ ଏକ ନୂଆ ଏବଂ ଶକ୍ତିଶାଳୀ ୱେବସାଇଟ୍ ମଧ୍ୟ ଆରମ୍ଭ କରିବ।
ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ, ଯାହାଦ୍ୱାରା ଲୋକେ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ସେବା ପାଇପାରିବେ। ଟଙ୍କା ଉଠାଇବା ପାଇଁ ଆବେଦନ କଲେ ତାହା ଖୁବ୍ ଶୀଘ୍ର ସେଟଲମେଣ୍ଟ ହୋଇଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥରକରେ ୟୁପିଆଇ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଅବସର ପର ପାଇଁ ସୁରକ୍ଷା ଦୃଷ୍ଟିରୁ ଖାତାରେ ଅତି କମରେ 25% ଟଙ୍କା ରଖିବାକୁ ପଡ଼ିବ। ଏପ୍ରିଲ 2026 ସୁଦ୍ଧା ୟୁପିଆଇ ସୁବିଧା ଆରମ୍ଭ ହେବାର ସମ୍ଭାବନା ଅଛି। 2026 ମଧ୍ୟଭାଗ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇପାରେ। ଏହି ନୂଆ ବ୍ୟବସ୍ଥା ମୁଖ୍ୟତଃ ପିଏଫ୍ ଟଙ୍କା ଉଠାଣ ପାଇଁ ଉଦ୍ଦିଷ୍ଟ। ପେନ୍ସନ୍ ପାଇବା ନିୟମରେ ଏହା କୌଣସି ବଡ଼ ପରିବର୍ତ୍ତନ କରିବ ନାହିଁ। କିନ୍ତୁ ନୂଆ ପୋର୍ଟାଲ ଯୋଗୁଁ ପେନ୍ସନ୍ ଭୋଗୀମାନେ ଅଧିକ ସୁବିଧା ପାଇପାରିବେ। ଦେଖିବା ଆଜିର ଶେଷ ଖବର। ଖୁସି ଖବର ହେଲା, ବଢ଼ିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ପ୍ରତିବର୍ଷ ଚାଷୀମାନଙ୍କର ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶ ସାରା ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000ରୁ 9000 ଟଙ୍କାକୁ ବୃଦ୍ଧି କରନ୍ତୁ। ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ୍ କିଷାନ ବୃଦ୍ଧିକୁ ନେଇ ବହୁତ ଆଶା ରଖିଛନ୍ତି। ବାର୍ଷିକ 6000ରୁ 9000 କିମ୍ବା 12,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି ଚାଷୀମାନେ। 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଖବରକୁ ଆଜି ପାଇଁ ଏଇଠି ରଖିବା। 10 ଖବର ମଧ୍ୟରୁ ଆପଣମାନଙ୍କୁ କେଉଁ ଖବର ପସନ୍ଦ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।